ଜୟ ଜଗନ୍ନାଥ। ୟୁଟ୍ୟୁବକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ କଷା। ପ୍ରଥମେ କ'ଣ କରୁଛି, ଆଳୁ ମୁଁ ନେଇଛି, ଭଲସେ ତାକୁ ଛେଲି ଦେଇକି ତାକୁ ଭଲସେ ଧୋଇ ଧାଇ ଦେଇଛି। କୁକର୍ରେ 2ଟା ସିଟି ମାତ୍ର ଦେବି। ଲୁଣ ଟିକେ ପକାଇଦେବି, କାହିଁକିନା ଅଲଣା ଲାଗିବ। ତା ପାଇଁ ନେଇଛି ପିଆଜ, ରସୁଣ, ଅଦା, ତାକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ମୁଁ ଆଉ ଜିରା ଫିରା କିଛି ଦେଇନି, କାହିଁକିନା ସବୁ ଗୁଣ୍ଡ ଆଡ଼୍ କରିବି ନା, ସେଥିପାଇଁ। ଦେଖନ୍ତୁ, 2ଟା ସିଟି ଦେଇଦେଲେ ହେଇଗଲା। ଏବେ ତାକୁ ଖୋଲିଦେବା। ଦେଖନ୍ତୁ, ଆଳୁ କିନ୍ତୁ ସିଝି ଯାଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। ଦେଖନ୍ତୁ, ଛୋଟ ଛୋଟ କାଟିବେ, ବଡ଼ କାଟିଲେ ଭଲ ଲାଗିବନି, କିନ୍ତୁ ଆଳୁ କଷାଟା ଟିକେ ଛୋଟ ପିସ୍ ହେଲେ ଭଲ ଲାଗିବ। ପ୍ରଥମେ କ'ଣ କରିବା, ତେଲ ଟିକେ ଦେଇଦେବା। ସେଇ ତେଲ ତାତିଗଲେ ପଞ୍ଚ ଫୁଟଣ ଦେବା। ତାପରେ ପଞ୍ଚ ଫୁଟଣ ତା ଦେହରେ ଦେବା ତେଜପତ୍ର। ତାପରେ ସେଇ ମସଲା ଆଡ଼୍ କରିବା। ତାପରକୁ ସବୁ ଗୁଣ୍ଡ ପକାଇବା, ପତ୍ର ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ତା ସବୁ ପକାଇ ଦେଇ ପାଣି ଦେଇଦେବା। ଆଳୁ ଭଲସେ କଷି ହେଇଯିବ। ଦେଖନ୍ତୁ, ସିଝା ଆଳୁ ପକାଇଦେବା। ମସଲା ହେଲା, ଟମାଟର ଦେବା ତା ଦେହରେ। ମସଲା ଦେଖନ୍ତୁ ଟିକେ ଟିକେ ହେଇ ଆସିଲାଣି। ଏବେ ମସଲା ହେଇଗଲା। ତା ଦେହରେ କ'ଣ କରିବା, ଦେଖନ୍ତୁ ତେଲ ଛାଡ଼ି ଯାଇଛି ବି ମସଲାରେ। ଏବେ ତା ଦେହରେ ଆଳୁ, ସେଠି ମସଲା ଦେହରେ ଆଳୁ ପକାଇବା, କାହିଁକିନା ତେଲଟା ଛାଡ଼ିଗଲାଣି ନା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା, ଅଳ୍ପ ଟିକେ ପାଣି ଦେବା। ଗୋଳେଇ ଦେଇକି ଆଉ ଟିକେ ପାଣି ଭଲସେ, ମାନେ ଯେତିକି କାଠ ସେତେ କାଠ ଭଲ ଲାଗିବନି, ସେଥିପାଇଁ ଆଉ ଟିକେ ଅଳ୍ପ ପାଣି ଦେଇଛି। ଟିକେ ଝୁଝୁରିଆ ତାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଘୋରେଇ ଦେବା ଟିକେ। ବାସ୍, ଦେଖନ୍ତୁ 5 ମିନିଟ୍ ପରେ ହେଇଗଲା। ବାସ୍, ଏଇଭଳିଆ କଲେ।